Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ମାର୍ଚ୍ଚ 6 ତାରିଖରେ ତୁମର NMMS, National Means cum Merit Scholarship Examination ହେବାକୁ ଯାଉଅଛି। ଏଥିରେ ମୁଖ୍ୟତଃ ପିଲାମାନେ ଦୁଇଟି ପେପର ଏକ୍ଜାମିନେସନ୍ ହେବ। ଗୋଟେ ହେଉଛି ସେଟ୍ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଆଉ ଗୋଟେ ହେଉଛି ମେଟ୍, ମେଣ୍ଟାଲ ଏବିଲିଟି ଟେଷ୍ଟ। ଏଇ ସେଟ୍ରୁ ପିଲାମାନେ ଆସିବ ପାଖାପାଖି 90ଟି ପ୍ରଶ୍ନ, ମେଟ୍ରୁ ମଧ୍ୟ ଆସିବ 90ଟି ପ୍ରଶ୍ନ। ତୁମକୁ ଯଦି ଏହି National Means cum Merit Scholarship ଏକ୍ଜାମିନେସନ୍କୁ ଯଦି କ୍ୱାଲିଫାଏ କରିବାର ଅଛି, ତେବେ ତୁମକୁ ନିହାତି ରୂପେ ପ୍ରଥମ ଏ ଯେଉଁ ସେଟ୍ ପେପରରୁ 90ରୁ 60 ଏବଂ ଏଥିରୁ ମଧ୍ୟ 90ରୁ 60, ତ 60 60 ଯଦି 120 ମାର୍କ ଯଦି ତୁମେ 120 ଯଦି MCQ ତୁମେ ଯଦି ଆଟେମ୍ପ୍ଟ ମାନେ ଠିକ୍ କରିଦେଉଛ, ତେବେ ସୁନିଶ୍ଚିତ ରୂପେ ତୁମେ NMMSକୁ କ୍ରାକ୍ କରିଦେବ। ଆଚ୍ଛା, NMMS ଯଦି ତୁମେ ପାଇଯିବ, ତୁମକୁ ଲାଭ କ'ଣ ଅଛି ନା ପିଲାମାନେ, ଆଗାମୀ 4 ବର୍ଷ ପର୍ଯ୍ୟନ୍ତ, ମିନ୍ସ ନବମ, ଦଶମ, 11 ଏବଂ 12, ଏଇ 4 ବର୍ଷ ପିଲାମାନେ ମାସକୁ 1000 ଲେଖାଏଁ ତୁମକୁ ମିଳିବ। ବୁଝିପାରୁଛ? ବର୍ଷକ ହେଉଛି 12 ମାସ, ମାସକୁ ଯଦି 1000 ମିଳିବ, ତ 12 ଗୁଣନ 1000 ମିନ୍ସ ବର୍ଷକୁ ହେଲା 12,000। 4 ବର୍ଷ ତୁମକୁ ମିଳିବ, ତ 12 ଚଉକୁ ପିଲାମାନେ ପାଖାପାଖି ତୁମକୁ 48,000 ଟଙ୍କା ମିଳିବ ଏହି 4 ବର୍ଷ ମଧ୍ୟରେ। ବୁଝିପାରୁଛ? ଅବଶ୍ୟ କ'ଣ ସ୍କଲାରସିପ୍ରେ କ'ଣ ଆମକୁ ପେମେଣ୍ଟ ମିଳିବ, ସେଇଟା ତ ବଡ଼ କଥା ନାହିଁ, କିନ୍ତୁ ଆମକୁ NMMS ଯଦି ଆମେ କ୍ରାକ୍ କରିଥିବା, ତେବେ ଯେତେବେଳେ ଆମେ ବଡ଼ ହେଇଯିବା, ଆମେ ଆମର ଜୁନିୟରମାନଙ୍କୁ ଯେତେବେଳେ କିଛି ଆଡ଼ଭାଇସ୍ ଦେବା ପାଇଁ ଟ୍ରାଏ କରିବା, ତ ଆମେ ସେତେବେଳେ ଗର୍ବର ସହ କହିପାରିବା ଯେ ଆମେ ମଧ୍ୟ NMMS crack କରିଛୁ, ଆମେ ଏ ପ୍ରକାର କିଛି ଅଭିଜ୍ଞତା ହାସଲ କରିଛୁ, ତୁ ମଧ୍ୟ ଏ ପ୍ରକାର କିଛି ଅଭିଜ୍ଞତା ହାସଲ କରିବା ପାଇଁ ଚେଷ୍ଟା କର। ତ ଆମେ ଏ ପ୍ରକାର କିଛି ଆଡ଼ଭାଇସ୍ ଦେଇପାରିବା। ଟିକେ ଚିନ୍ତା କର, ସେ ସମୟରେ ଆମକୁ କେଉଁ ପ୍ରକାର ଫିଲ୍ ହେବ। ଓକେ, ତ ତୁମେ ଏଇଟା ବି ଜାଣିଥିବ ଯେ ଯେଉଁ ସେଟ୍ ପେପର ଅଛି ପିଲାମାନେ, ସେଥିରେ ମୁଖ୍ୟତଃ ତିନିଟା ସେକ୍ସନ୍ ଅଛି। ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ। ଗଣିତରୁ ପିଲାମାନେ ଆସିବ ଏଥିରେ 20ଟି ପ୍ରଶ୍ନ, ବିଜ୍ଞାନରୁ ଆସିବ ଏଥିରେ 35 ପ୍ରଶ୍ନ, ସାମାଜିକ ବିଜ୍ଞାନରୁ ଆସିବ 35 ପ୍ରଶ୍ନ। ଆ ଭିତରୁ ପିଲାମାନେ ଟପ୍ ରହିବ ତୁମ ପାଇଁ ଏହି ମ୍ୟାଥଟା, ଯାହାକି ଆମେ କିଛି ଦିନ ହେଲା ଆମେ ଆଲୋଚନା କରୁଛେ, ମ୍ୟାଥ୍ ଉପରେ ଅଧିକା ଫୋକସ୍ କରୁଛେ। ତ ସ୍ପେଶାଲ ଏଇ ଭିଡ଼ିଓରେ ଆମେ ଲାଭ ଓ କ୍ଷତି ଉପରେ ଯେଉଁ ବି କିଛି ଟପ୍ ପ୍ରଶ୍ନ ଅଛି, ଯାହାକି ତୁମର ଏହି ପରୀକ୍ଷାରେ ଆସିବାର ପସିବିଲିଟି ଅଛି, ତାକୁ ଆମେ ଆଲୋଚନା କରୁଥିଲେ। ଅଲରେଡ଼ି ପାର୍ଟ 1ରେ ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ 6 ନମ୍ବର ଠାରୁ ଆଲୋଚନା କରିବା। ଓକେ, ତ ଚାଲ ଦେଖିବା କ'ଣ ରହିଛି ପ୍ରଶ୍ନ ଆଉ ତାର ଉତ୍ତର ଆମେ କିପରି ସହଜ ଭାବରେ କରିପାରିବା। ଦେଖ ପିଲେ, ଏଠି ରହିଛି 6 ନମ୍ବର ପ୍ରଶ୍ନ ଥିଲା, ଜଣେ ଦୋକାନୀ କିଗ୍ରା ପ୍ରତି, ମିନ୍ସ କେଜି ପ୍ରତି 27 ଟଙ୍କା ହିସାବରେ, ଓକେ, କେଜିକୁ 27 ଟଙ୍କା ହିସାବରେ 80 କିଗ୍ରା ଚିନି, ଦେନ୍ କେଜିକୁ 32 ଟଙ୍କା ହିସାବରେ 120 କିଗ୍ରା ଚିନି କିଣି ସେଇଗୁଡ଼ିକୁ ମିଶାଇ ଦେଲା। ତାପରେ କେଜି ପ୍ରତି କେତେ ଟଙ୍କା ଦରରେ ସେ ବିକିବ ଯଦି, ତେବେ ତାକୁ 16 ଶତକଡ଼ା ଲାଭ ହେବ? ବହୁତ ସହଜ ପ୍ରଶ୍ନ ପିଲାମାନେ। ଏଠି କୁହାଗଲା ଯେ କେଜି 27 ଟଙ୍କା ହିସାବରେ 80 କେଜି କିଣିଲା, ଆଉ ଥରେ କେଜି 32 ଟଙ୍କା ହିସାବରେ 120 କେଜି କିଣିଲା। ଅର୍ଥାତ୍ ସେ ଟୋଟାଲ କେତେ କେଜି କିଣିଲା ନା 80 120 ହେବ, 200 କେଜି କିଣିଲା। ବୁଝିପାରୁଛ? ସେ ମୋଟ କିଣିଛି 200 କେଜି। ଏବେ ଆମକୁ ସେ 200 କେଜିର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତା ପାଇଁ କିପରି ବାହାର କରିବା? ଦେଖ, 80 କେଜି କି କିଣିଛି 27 ଟଙ୍କା, ତ 80 କେଜିର ଭ୍ୟାଲୁ କେତେ ଥିବ ନା 80 ଗୁଣନ 27। ଯଦି ଆମେ 80କୁ ଯଦି ଆମେ 27ରେ ଗୁଣିବା ପିଲାମାନେ, ଆସିବ ଆମର 2160। ଏଇଟା ତୁମେ ନିଜେ ପର୍ସନାଲ ହିସାବରେ ଗୁଣିପାରିବ, କିନ୍ତୁ ମୁଁ ଡାଇରେକ୍ଟଲି ଆନ୍ସରଟା କହିଦେଉଛି, 2160 ଆସିବ। ମନେ ରଖ, 2160। ତାପରେ 32 ଟଙ୍କା ହିସାବରେ 120 କେଜି କିଣିଛି, ତ 120 ଗୁଣନ 32, ଏହାର ପିଲାମାନେ ଆନ୍ସର ଆସିବ ପାଖାପାଖି 3840। କେତେ ଆସିବ? 3840। ଆଉ ପୂର୍ବରୁ କେତେ ଆସିଥିଲା? ଏ ଯେଉଁ 27 ଟଙ୍କା ହିସାବରେ 80 କେଜି, ଆର ପ୍ରାଇସ୍ ଆସିଥିଲା କେତେ ପିଲାମାନେ ନା 2160। ଏବେ ମିଶାଇ ଦିଅକୁ, 0 6 4 10, 0 ରଖି ଆଣିଲା 1, 8 1 9 1 10, 0 ରଖି ଆଣିଲା 1, 3 1 4, 4 2 6, ତ 6000 ଟଙ୍କା ହେଲା। ବୁଝିପାରୁଛ? ଅର୍ଥାତ୍ ଟୋଟାଲ ସେ 6000 ଟଙ୍କା ଦେଇ କିଣିଛି କେତେ କେଜିକୁ? 200 କେଜିକୁ ସେ କିଣିଛି। ବୁଝିପାରିଲ? ଓକେ, ଏବେ ଦେଖ ପିଲାମାନେ, ସେ ପଚାରିଛି କେଜିକୁ କେତେ ଟଙ୍କା ହିସାବରେ ବିକ୍ରି କଲେ ତାକୁ 16 ଶତକଡ଼ା ଲାଭ ହେବ। ତ ଦେଖ ପିଲାମାନେ, ସେ 200 କେଜିକୁ କିଣିଛି 6000 ଟଙ୍କା ଦେଇ, ତେବେ 1 କେଜିକୁ ସେ କେତେ ଟଙ୍କା ଦେଇ କିଣିଥିବ ନା 6000 ବାଇ 200। ମାନେ ପିଲାମାନେ, ଅବଶ୍ୟ ସେ ତ କେଜିକୁ 27 ଟଙ୍କା 32 ଟଙ୍କା ଦେଇ କିଣିଛି, କିନ୍ତୁ ଆମେ ଏଭରେଜ ଯଦି ବାହାର କରିବା, ତ କିଣା ମୂଲ୍ୟ କେତେ ଆସିବ ନା 6000କୁ 200ରେ ହରିଦିଅ। ଦୁଇଟା ଶୂନ ଦୁଇଟା ଶୂନ କଟିଲା, 2କୁ 60 କାଟିଲା, ଆସିବ ପିଲାମାନେ 30। ଅର୍ଥାତ୍ କହିବାକୁ ଗଲେ ଯେଉଁ 200 କେଜି ଟୋଟାଲ ଅଛି, ତା ଭିତରୁ କେଜି ମାନେ 1 କେଜି ଚିନିର ପ୍ରାଇସ୍ କେତେ ପଡ଼ୁଛି ନା 30 ଟଙ୍କା ପଡ଼ୁଛି। ମିନ୍ସ 1 କେଜିକୁ ସେ 30 ଟଙ୍କାରେ କିଣିଛି ବୋଲି ଆମେ ଧରି ନେଇପାରିବା। ଆଚ୍ଛା, ତାକୁ କେତେ ଶତକଡ଼ା ଲାଭ ଦରକାର ନା 16 ଶତକଡ଼ା ଲାଭ ଦରକାର। ତ 30ର ପିଲାମାନେ ଆମେ 16 ଶତକଡ଼ା ଯଦି ଆମେ ବାହାର କରିବା, କେତେ ଆସୁଛି ଦେଖ, କେତେ ଆସିବ? ଗୋଟେ ଶୂନ ଗୋଟେ ଶୂନ କଟିଲା ପିଲାମାନେ, ଏଠି 10ଟା ଥାଉ ପିଲାମାନେ, ହେଲା। ଦେଖ, 3 8 16 ଅଛି, 16 3 କେତେ ହେବ ନା 48।
48 ବାଇ 10, 48 ବାଇ 10 ହେଲେ ଆସିଲା ପିଲାମାନେ 4 ଟଙ୍କା 80 ପଇସା। ଅର୍ଥାତ୍ ତାକୁ 30 ଟଙ୍କାରେ ଯଦି 16 ଶତକଡ଼ା ଲାଭ ଯଦି ତାକୁ କରିବାର ଅଛି, ତେବେ ଅଧିକ ସେ 4 ଟଙ୍କା 80 ପଇସାରେ ବିକିବାକୁ ପଡ଼ିବ। ମିନ୍ସ କିଣିଛି 30 ଟଙ୍କାରେ, ବିକିବ କେତେ ନା 4 ଟଙ୍କା 80 ପଇସା ପ୍ରଫିଟ୍ରେ ବା ଲାଭରେ। ତ ଆସିବ ପିଲାମାନେ 34 ଟଙ୍କା 80 ପଇସା। ଅର୍ଥାତ୍ ଯଦି ସେ ଦୋକାନୀବାଲା ଚିନି କେଜିକୁ 34 ଟଙ୍କା 80ରେ ଯଦି ବିକିବ, ଯେଉଁ 200 କେଜିକୁ, ତେବେ ତାକୁ 16 ଶତକଡ଼ା ଲାଭ ହେବ। ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଗୋଟିଏ ରେଡ଼ିଓର କ୍ରୟ ମୂଲ୍ୟ 500 ଟଙ୍କା। ଗୋଟିଏ ରେଡ଼ିଓର କ୍ରୟ ମୂଲ୍ୟ ଦେଲା 500 ଟଙ୍କା। ଦୋକାନୀ ଲିଖିତ ମୂଲ୍ୟ ଉପରେ 25 ଶତକଡ଼ା ରିହାତି ଦେଲେ, ବୁଝିପାରୁଛ ନା, 20 ଶତକଡ଼ା ଲାଭ କରନ୍ତି, ତେବେ ରେଡ଼ିଓର ଲିଖିତ ମୂଲ୍ୟ କେତେ? ତ ପିଲାମାନେ ମନେ ରଖ, ରେଡ଼ିଓର ଲିଖିତ ମୂଲ୍ୟକୁ ଆମେ ନେଇଯିବା ମନେକର ଏକ୍ସ। ଓକେ, ଗୋଟେ ରେଡ଼ିଓର କ୍ରୟ ମୂଲ୍ୟ 500, ଆଉ ସେ ଏକ୍ସ ଟଙ୍କା ଯେଉଁ ଲେଖାଯାଇଛି ତାକୁ ସେ ବିକିଛି 500 ଟଙ୍କାରେ। ମାନେ ମୁଁ ଯେଉଁ ଦୋକାନ, ତୁମେ ଯଦି ପିଲାମାନେ ନିଜ ନିଜ ଦୋକାନୀବାଲା ହିସାବରେ ଦେଖିବ, ତ ତୁମ ପାଖରେ ଗୋଟେ ଜିନିଷ ଅଛି ବା ରେଡ଼ିଓ ଅଛି, ସେ ରେଡ଼ିଓକୁ ତୁମେ ରେଟ୍ ପକେଇଛ ଯେଉଁଟାକି ଲିଖିତ ମୂଲ୍ୟ ଅଟେ, ଏକ୍ସ ଟଙ୍କା ପକେଇଛ, ଆଉ ତୁମେ ତାକୁ ସେଥିରେ କିଛି ନା କିଛି ତୁମେ ରିହାତି ଦେଇଥିବ, ଯେଉଁଟାକି 25 ଶତକଡ଼ା ରିହାତି ଅଟେ। ତ 25 ଶତକଡ଼ା ରିହାତି ଦେଲା ପରେ ତୁମେ ତାକୁ ବିକିଲ 500 ଟଙ୍କାରେ। ତା ବୋଲେ ତା ଦେଖ, 500 ଟଙ୍କାରେ ବିକିଲା ପରେ ବି ତୁମର ଯଦି 25 ଶତକଡ଼ା ଲାଭ ଅଛି, ତାହେଲେ କେବେ ମଧ୍ୟ ତୁମେ 500 ଟଙ୍କାରେ କିଣିଛ କି ତୁମେ ନିଜେ ଦୋକାନୀବାଲା ହିସାବରେ? ନାହିଁ, ତୁମେ ନିହାତି ତାକୁ ବହୁତ କମ୍ ଟଙ୍କାରେ କିଣିଥିବ, କିନ୍ତୁ ତୁମେ ଅଧିକ ଅଧିକ ଟଙ୍କା ସେଥିରେ ଲେଖିକିରି ପକେଇଛ, ଯାହାକୁ ଲିଖିତ ମୂଲ୍ୟ ବୋଲି କୁହାଯାଏ। ବୁଝିପାରିଲ ତ? ତାହେଲେ ଲିଖିତ ମୂଲ୍ୟ କେତେ ହେବ? 750 ହେବ ନା 600 ହେବ ନା 800 ହେବ ନା 700 ହେବ? ଓକେ, ଦେଖ ପିଲେ, ମନେକର ଲିଖିତ ମୂଲ୍ୟ ହେଉଛି ଏକ୍ସ, ସେଥିରେ କେତେ ଶତକଡ଼ା ଛଡ଼ାଗଲା ନା 25 ଶତକଡ଼ା ରିହାତି ଦିଆଯାଇଛି। ତ ଏକ୍ସର 25 ଶତକଡ଼ା କେତେ ହେବ ପିଲାମାନେ? ନା ଏକ୍ସ ଗୁଣନ 25 ବାଇ 100, 25 25 25 ସବୁ 100, ତ ଆସିଲା ପିଲାମାନେ ଏକ୍ସ ବାଇ 4। ଅର୍ଥାତ ଯେଉଁ ରେଡ଼ିଓର ଲିଖିତ ମୂଲ୍ୟ ଏକ୍ସ ଥିଲା, ସେଥିରେ କେତେ ରିହାତି ଦିଆଗଲା ନା ଏକ୍ସ ବାଇ 4 ରିହାତି ଦିଆଗଲା। ଏକ୍ସ ବାଇ 4 ପିଲାମାନେ ରିହାତି ଦେଲା ପରେ ତାର ବିକ୍ରି ମୂଲ୍ୟ ଆସୁଛି 500। ମିନ୍ସ ଏକ୍ସରୁ ଯଦି ମୁଁ ଏକ୍ସ ବାଇ 4କୁ ଫେରିଦେବି ତ ଆସିବ 500। ଏବେ ଏକ୍ସ ତଳେ କିଛି ନେଲେ 1 ଅଛି ପିଲାମାନେ, ତ 4 ଏକର ଲସ କେତେ ଆସିବ? 4 ଆସିବ। ତ ଏଇଟା ହେବ 4x, ଏଇଟା ହେବ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ 500। 4 ଏକ୍ସରୁ ଏକ୍ସ ଗଲେ କେତେ ହେବ ପିଲାମାନେ? ନା 3x ହେବ। ଅର୍ଥାତ୍ 3x by 4 equal to 500। ଦେଖ, 3x by 4 equal to 500, ମୁଁ ଆଉଥରେ ଲେଖିଦେଉଛି ଏଠି, 3x by 4 equal to 500। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ହେବ ନା 500 500 ଲେଖିଦେଲି। ଏଠି ପିଲାମାନେ ଯେଉଁ 3 ବାଇ 4ଟା ଅଛି, ଏପଟେ ହେଲେ କେତେ ହେବ? 4 ବାଇ 3 ହେଇଯିବ, ନାଇଁ କି? ନା କ'ଣ ଅଲଗା ହେବାର ପସିବିଲିଟି ଅଛି? ଟିକେ ମନେ ପକେଇଲ। ପିଲାମାନେ, ଟିକିଏ ଭୁଲ ହେଇଗଲା। ଆମେ ଆକ୍ଚୁଆଲି ପ୍ରଶ୍ନଟା ଟିକେ ଦେଇଛି ଗୋଟେ, ଆମେ ପଢ଼ିଦେଲେ ଗୋଟେ। ଏଠି କହିଲା ଯେ ଗୋଟେ ରେଡ଼ିଓର କ୍ରୟ ମୂଲ୍ୟ 500। ଏଠାରେ ପିଲାମାନେ ଯେଉଁ ଗ୍ରାହକ ଆସିଥିବ ତା ପାଇଁ କ୍ରୟ ମୂଲ୍ୟ 500 ନାହିଁ, ସେ ଦୋକାନୀବାଲା ଯେଉଁ ସେ ଜିନିଷଟାକୁ କିଣିଥିବ, ତ ଦୋକାନୀବାଲା ପାଇଁ କ୍ରୟ ମୂଲ୍ୟ ହେଉଛି 500। ତ ତୁମେ ନିଜେ ନିଜେ ଦୋକାନୀବାଲା ହିସାବରେ ଚିନ୍ତା କର, ତୁମକୁ ରେଡ଼ିଓଟା କିଣା ପଡ଼ୁଛି 500 ଟଙ୍କା। ଓକେ, ତାପରେ ତୁମେ ସେଥିରେ କିଛି ଗୋଟେ କ'ଣ କଲ, ଲିଖିତ ମୂଲ୍ୟ ଲେଖିଥିବ ତୁମକୁ ଯେଉଁଟାକି ପଚାରିଛି। ତ ତୁମ ପାଇଁ ରେଡ଼ିଓର କ୍ରୟ ମୂଲ୍ୟ ହେଉଛି 500, ଆଉ ତୁମେ କ'ଣ କଲ ନା ଲିଖିତ ମୂଲ୍ୟ ଉପରେ 25 ଶତକଡ଼ା ରିହାତି ଦେଇଛ। ଏଇଟା ଲିଖିତ ମୂଲ୍ୟ ଉପରେ 25 ଶତକଡ଼ା, 500 ଉପରେ ନାହିଁ। କିନ୍ତୁ ଦେଲା ପରେ ତୁମକୁ ପ୍ରଫିଟ୍ କେତେ ହେଇଛି ନା 20 ଶତକଡ଼ା ଲାଭ ହେଇଛି। ମିନ୍ସ ଏ 500 ଟଙ୍କା ତୁମେ ଯେଉଁ କିଣିଲ, ତୁମେ ଯେଉଁ ବିକିଥିବ ପିଲାମାନେ, 20 ଶତକଡ଼ା ଲାଭ ରଖି ବିକିଥିବ। ମିନ୍ସ ଯଦି ମୁଁ 500ର 20 ଶତକଡ଼ା ମୁଁ ବାହାର କରିବି, 100 କେ 100, 100 ପଞ୍ଚା 500, ଏଠି 20 ପଞ୍ଚା କେତେ ଆସିଲା ପିଲାମାନେ ନା 100 ଆସିଲା। ବୁଝିପାରିଲ ନା? ଅର୍ଥାତ୍ ତୁମେ 500 ଟଙ୍କାରେ କିଣିକିରି 100 ଟଙ୍କା ପ୍ରଫିଟ୍ରେ ତୁମେ ବିକିଥିବ। ମିନ୍ସ ବିକିଥିବ କେତେ ଟଙ୍କା ବିକିଥିବ ନା 600 ଟଙ୍କା ତୁମେ ବିକିଥିବ। ବୁଝିପାରିଲ ନା? ଅର୍ଥାତ୍ ସେ ରେଡ଼ିଓର ବିକ୍ରି ମୂଲ୍ୟ ବା ତୁମେ ବିକିଥିବ ଗ୍ରାହକକୁ 600 ଟଙ୍କାରେ, କିନ୍ତୁ ଗ୍ରାହକକୁ ତୁମେ ଆହୁରି କେତେ ଶତକଡ଼ା ରିହାତି ଦେଇଛ ନା 25 ଶତକଡ଼ା ଆହୁରି ରିହାତି ଦେଇଛ। ଅର୍ଥାତ୍ ଲିଖିତ ମୂଲ୍ୟ କ'ଣ 600 ହେଇଥିବ କି ନାହିଁ? ଏବେ 600ର ତୁମେ ବାହାର କରିବ ପିଲାମାନେ, କେତେ ବାହାର କରିବ ନା 25 ଶତକଡ଼ା ଏକ୍ସଟ୍ରା ବାହାର କରିବ। ତ ବାହାର କର 600ର 25 ଶତକଡ଼ା, 100 କେ 100, 100 ଶୋକ କେତେ ଆସିବ? 600 ଆସିବ। ଏ 25 ଶୋକ କେତେ ପିଲାମାନେ ନା 25 25 ଶୋକ 100, 25 ଶୋକ 150। ଅର୍ଥାତ୍ ପିଲାମାନେ କହିବାର ଅର୍ଥ ହେଲା ଯେ 600 କରିକି ତୁମେ 125 ମିଶାଇଦେବ ନାଇଁ କି? ବୋଲେ ଆସିବ କେତେ? 725। ପିଲାମାନେ, ଏଇଠି ମାତ୍ର ଆଉ ଗୋଟେ ଭୁଲ ହେଲା। କ'ଣ ଭୁଲ ହେଲା ଜାଣିଛ ନା? ଆମେ କ'ଣ କଲେ ନା 600 ଯେଉଁଟାକି ବିକ୍ରି ମୂଲ୍ୟ ଥିଲା ତାର 25 ଶତକଡ଼ା ବାହାର କରିଦେଲେ। ଏଇଟା ପିଲାମାନେ ଅଧିକାଂଶ ପିଲାମାନେ ଏମିତି ଭୁଲ କରିଥାନ୍ତି, କିନ୍ତୁ ତୁମେ ଏମିତି କରିବାକୁ ନାହିଁ। ସେ କ'ଣ କହିଲା ଦେଖ, ଏଠି ଦେଇଛି ଯେ 25 ଶତକଡ଼ା ରିହାତି ଦିଆଯାଏ ଲିଖିତ ମୂଲ୍ୟ ଉପରେ, କିନ୍ତୁ ଆମେ ଯେଉଁ ବାହାର କଲେ କ'ଣ ନା 600ର 25 ଶତକଡ଼ା ବାହାର କରିଦେଲେ। 600ଟା କ'ଣ ଲିଖିତ ମୂଲ୍ୟ ଥିଲା କି ନାହିଁ? 600ଟା ଥିଲା ବିକ୍ରି ମୂଲ୍ୟ। ଅର୍ଥାତ୍ ଆମକୁ ଏଠାରେ ଲିଖିତ ମୂଲ୍ୟ ଏକ୍ସ ନିଆହେବ। ବୁଝିପାରୁଛ ନା? ମନେକର ଲିଖିତ ମୂଲ୍ୟ ଏକ୍ସ ହେଲା, ଓକେ, ତୁମକୁ 25 ଶତକଡ଼ା ରିହାତି ଦିଆଗଲା। ଦେଖ, 25 ଶତକଡ଼ା ଯଦି ରିହାତି ଦିଆଯାଇଥିବ, ତେବେ ରିହାତି ବିକ୍ରି ମୂଲ୍ୟ କେତେ ହେଇଥିବ? ନିହାତି ଭାବେ 75 ଶତକଡ଼ା ହେଇଥିବ। କାହିଁକିନା 100ରୁ ଯଦି 25 ଶତକଡ଼ା ରିହାତି ଦିଆଯାଉଛି, ତ 75 ଶତକଡ଼ା ନିହାତି ଭାବେ ବିକ୍ରି ମୂଲ୍ୟ ହେଇଥିବ। ଅର୍ଥାତ୍ ଏକ୍ସ ଗୁଣନ 25 ବାଇ 100, ଏକ୍ସ ଗୁଣନ 75, 75 ପକାଇବ, କାହିଁକିନା 75 ହେଉଛି ବିକ୍ରି ମୂଲ୍ୟଟା। କିନ୍ତୁ ଆମର ବିକ୍ରି ମୂଲ୍ୟ କେତେ ଆସିଲା? 600 ଆସିଥିଲା। ତ ଖାଲି ଏକ୍ସ, ଯେଉଁଟାକି ଆମକୁ ପ୍ରଶ୍ନ ବାହାର କରିବା ପାଇଁ କହିଛି, ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା 600 ଗୁଣନ, ଏଠି ପିଲାମାନେ 75 ବାଇ 100ଟା ଏପଟକୁ ଆସିଲେ 100 ବାଇ 75 ହେଇଯିବ। ଏବେ ଆକୁ ହିସାବ କର ପିଲାମାନେ, 25 ତିରିକି 75, 25 ଚଉକୁ 100, 3 ଯଦି 600ରେ କାଟିବା ଆସିବ 200। ଏଠି 200 ଯଦି ଆମେ 4 ଗୁଣିଆ କେତେ ଆସିବ? ଏକ୍ସ ଇକ୍ୱାଲ୍ ଆସିବ ପିଲାମାନେ 800 ଆସିବ। ଏକ୍ସଟା କ'ଣ ଥିଲା ନା ଆମର ଲିଖିତ ମୂଲ୍ୟ ଥିଲା। ତ ଲିଖିତ ମୂଲ୍ୟ ଆସିବ ପିଲାମାନେ 800। ତ 800 କେଉଁଠି ଦେଇଛି? ଅପସନ୍ ସି ଦେଇଛି। ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 8 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ଟଙ୍କାରେ 15ଟି କୋଳି ବିକିବାରୁ 9 ଶତକଡ଼ା କ୍ଷତି ହେଲା। ଓକେ, 1 ଟଙ୍କାରେ 15ଟା କୋଳି ଯେହେତୁ ବିକ୍ରି କରାଗଲା, ତ 9 ଶତକଡ଼ା କ୍ଷତି ହେଲା। ତ ଟଙ୍କାରେ କେତୋଟି କରି ବିକିଥିଲେ 5 ଶତକଡ଼ା ଲାଭ ହୋଇଥାନ୍ତା? ଏଥିପାଇଁ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ଯେଉଁ 15ଟା କୋଳିକୁ ବିକ୍ରି କରାହେଲା 1 ଟଙ୍କାରେ, ଏ 15ଟା କୋଳିକୁ ଗୋଟେ କୋଳିକୁ ଆଣିବାକୁ ପଡ଼ିବ। କହିବାର ଅର୍ଥ ହେଲା ଯେ 15ଟା କୋଳିକୁ ଯଦି ବିକ୍ରି କରାଯାଇଛି 1 ଟଙ୍କାରେ, ତେବେ ଏକୋଟି କୋଳିକୁ ବିକ୍ରି କରାଯାଇଛି କେତେ ଟଙ୍କାରେ ନା 1/15 ଟଙ୍କାରେ। ବୁଝିପାରିଲ? ଅର୍ଥାତ୍ ଏକଟି କୋଳିର ବିକ୍ରି ମୂଲ୍ୟ ହେଉଛି, ଏକଟି କୋଳିର ବିକ୍ରି ମୂଲ୍ୟ ହେଉଛି 1/15 ଟଙ୍କା। ବୁଝିପାରିଲ? ଶତକଡ଼ା କ୍ଷତି ହେଉଛି କେତେ ପିଲାମାନେ ନା ଶତକଡ଼ା କ୍ଷତି ହେଉଛି 9 ଶତକଡ଼ା। ଏକଟି କୋଳିର ବିକ୍ରି ମୂଲ୍ୟ ହେଉଛି 1/15, ଶତକଡ଼ା କ୍ଷତି ହେଉଛି 9 ଶତକଡ଼ା। ଓକେ, ଦେରଫୋର୍ ଆମେ କ'ଣ ବାହାର କରିବା ନା ସେ ଏକଟି କୋଳିର କ୍ରୟ ମୂଲ୍ୟ କେତେ? ତ ପିଲାମାନେ, କ୍ରୟ ମୂଲ୍ୟର ଗୋଟେ ସୂତ୍ର ହେଉଛି, ମନେ ରଖିତ, କ'ଣ ମନେ ରଖିତ ନା 100 ବାଇ 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ବିକ୍ରି ମୂଲ୍ୟ। ଗୁଣନ କ'ଣ ଆସିବ? ଗୁଣନ ଆସିବ ପିଲାମାନେ ବିକ୍ରି ମୂଲ୍ୟ। ତ ଏଟା 100କୁ 100 ଲେଖିବା। 100 ବାଇ କ୍ଷତି ବେଲେ କେତେ କ୍ଷତି ହେଇଛି? କେତେ? 9 ଶତକଡ଼ା କ୍ଷତି ହେଇଛି। ତ 100ରୁ 9 ଗଲେ ଆସିବ କେତେ? 91। 91 ଗୁଣନ ବିକ୍ରି ମୂଲ୍ୟ କେତେ? ବିକ୍ରି ମୂଲ୍ୟ କେତେ? ଏବେ ବାହାର କରିଥିଲେ ଆମେ, ଗୋଟେ କୋଳିର ବିକ୍ରି ମୂଲ୍ୟ ହେଉଛି 1/15। ତ ଏଠାରେ 1/15 କରିଦେବ। ବୁଝିପାରିଲ? ଏବେ କ'ଣ କରିବା ପିଲାମାନେ? ଆକୁ ଯଦି ଆମେ ହିସାବ କରିବା, କେତିକି ହିସାବ କରିବା? ଏତିକି ଯଦି ଆମେ ହିସାବ କରିବା ପିଲାମାନେ, କେତେ ଆସିବ ଟିକେ ଦେଖିଲ। ଯଦି ଆକୁ ଆମେ 5ରେ କାଟିବା ପିଲାମାନେ, କେତେ କାଟିବା? 5ରେ କାଟିବା। ଦେଖ, 5 ତିରିକି 15, ଏଇଟା ଆସିବ 20। ଏବେ ଦେଖ, 91କୁ ଯଦି ଆମେ 3ରେ ଗୁଣିବା ପିଲାମାନେ, ଆସିବ 273। କେତେ ଆସିବ? 273। ଉପରେ ଆସିବ 20 ଏକ 20। ଅର୍ଥାତ୍ ଏତିକି ଆସିଲା। ଅର୍ଥାତ୍ ସେଇ ଯେଉଁ ଗୋଟେ କୋଳିର କ୍ରୟ ମୂଲ୍ୟ ହେଉଛି 20/273, ଆଉ ବିକ୍ରି ମୂଲ୍ୟ ହେଉଛି 1/15। ତ 1/15 ହେଉଛି ବିକ୍ରି ମୂଲ୍ୟ, ଆଉ କ୍ରୟ ମୂଲ୍ୟ ହେଉଛି ଗୋଟେ କୋଳିର 20/273। ଏତିକି ଟଙ୍କାରେ କିଣିକିରି ଏତିକି ଟଙ୍କାରେ ବିକ୍ରି କରାହେଇଛି, ଯାହା ଯୋଗୁଁ 9 ଶତକଡ଼ା କ୍ଷତି ହେଲା। ତ ଆମେ କ୍ରୟ ମୂଲ୍ୟ ବର୍ତ୍ତମାନ ବାହାର କରିଦେଲେ। ଏବେ ସେ କହିଛି କେତେ ଟଙ୍କାରେ ବିକ୍ରି କଲେ 5 ଶତକଡ଼ା ଲାଭ ହେବ। ଅର୍ଥାତ୍ କ୍ରୟ ମୂଲ୍ୟ ହେଉଛି 20/273। ଏହାର ଆମକୁ 5% ବାହାର କରିକିରି ଏଥିରେ ମିଶାଇବାକୁ ପଡ଼ିବ। ତ ଦେଖ, 5% ବାହାର କରିବା ଆର, ତାପରେ ଏଥିରେ ମିଶାଇବା ଯାହା, ସିଧାସଳଖ ପିଲାମାନେ 105 ଶତକଡ଼ା ବାହାର କରିଦେବା ତାହା। ବୁଝିପାରିଲ? ତ କ୍ରୟ ମୂଲ୍ୟ ହେଉଛି 20/273 ଗୁଣନ ଲାଭ ହେଉଛି 5 ଶତକଡ଼ା, ତ ବିକ୍ରି ମୂଲ୍ୟ କେତେ ହେବ ନା 105 ଶତକଡ଼ା ହେବ, ବୋଲେ 105 ବାଇ 100। ଓକେ, ଆକୁ ଯଦି ପିଲାମାନେ ଆମେ ହିସାବ କରିବା, ଆସିବ ପିଲାମାନେ କେତେ ଜାଣିଛ ନା? ପାଖାପାଖି ଆସିବ ପିଲାମାନେ, ଦେଖ, 20 କି 20, 20 ପଞ୍ଚା 100। 5 ଯଦି କାଟିବା ଏନେ କେତେ ଆସିବ ନା 5 ନୁଣେ ଏଇଟା 21 ଆସିଲା। 21କୁ ଆଜି ଯଦି କାଟିବା ପିଲାମାନେ, 21 ଏକ 21, 63, 21 ତିରିକି 63, ମିନ୍ସ ଆସିଲା ପିଲାମାନେ 1/13 ଆସିଲା। ଅର୍ଥାତ ମାନେ ଗୋଟେ କୋଳିକୁ ଯଦି ଆମେ ବିକିବା କେତେରେ ନା 1/13 ଟଙ୍କାରେ ଯଦି ବିକିବା, ତେବେ ଆମକୁ 500 ଟଙ୍କା ଲାଭ ହେବ। କିନ୍ତୁ ସିଏ କହିଛି ଯେ 1 ଟଙ୍କାରେ କେତେଟା କୋଳି ବିକା ହେବ। ଦେଖ, ଏକଟି କୋଳିର ବିକ୍ରି ମୂଲ୍ୟ ଯଦି 1/13 ଟଙ୍କା, 1 ଟଙ୍କାରେ ବିକ୍ରି କରାହେବ 13ଟା। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, 13ଟି। ତ ପିଲାମାନେ, ଏହି କ୍ଲାସ୍ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ 9 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।